ନମସ୍କାର। ଆଜି ଆମେ ବନେଇବା କଲରା ଶାଗ। ମୁଁ କିଛି ଦେଖନ୍ତୁ, କଲରା ଶାଗକୁ ଧୋଇ ନେଇକି କାଟି ଦେଇଛି। କଲରା ଶାଗରେ ଦୁଇ ତିନିଟା, ମାନେ ଦୁଇ ତିନୋଟି କଲରା ଥିଲା, ତାକୁ କାଟି ଦେଇଛି। ଏଇଠି ମୁଁ କଖାରୁ, କଷି କଖାରୁ ଦେଖନ୍ତୁ, ତାର ଚୋପା ଅଛି କଷିଟା। ଆପଣ ଯଦି କଷି କଖାରୁ ନଥିବ ହେଲେ ଖାଲି କଖାରୁ ବି, ସେ ପାଚିଲା କଖାରୁ ବି ଦେଇପାରିବେ, ଚୋପାଟା ଛଡ଼େଇ ଦେବେ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଠି ବାଇଗଣକୁ କାଟି ନେଇଛି। କାଟିକି ମୁଁ ବାଇଗଣକୁ ପାଣିରେ ଦେଇ ଦେଇଛି। ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ଦେଖନ୍ତୁ, ପତଳା ପତଳା। ଆପଣ ଖାଲି ବାଇଗଣ ଆଉ କଲରା ଶାଗ ବି କରିପାରିବେ। ଏବେ ଆମେ କଢ଼େଇ ଗରମ କରିବା। 5 6ଟି ବଡ଼ି ନେଇଛି। ରସୁଣ 9 10ଟି ଛେଚି ଦେଇଛି, ଦେଖନ୍ତୁ। ଏବେ ଆମେ କଢ଼େଇ ଗରମ ହେବା ପାଇଁ ଦେବା। ଗରମ ହେଇଗଲାଣି। ଏଠି ଆମେ ପାଣି ଟିକେ ଅଳ୍ପ ଦେବା, ଅଧା ଗିନା ପରି ଦେବା। ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲାଣି। ମୁଁ ବାଇଗଣ ଆଉ କଖାରୁକୁ ଦେଇଦେବି। ତାକୁ ଢାଙ୍କି ଦେବା, ଘୋଡ଼େଇ ଦେବା ତାକୁ। ତ ଫୁଟୁଛି। ଏବେ ଆମେ ଏଇଠି ଲୁଣ ଦେଇଦେବା ସ୍ୱାଦ ଯେ ଅନୁଯାୟୀ, ଆଉ ପୁଣି ଢାଙ୍କି ଘୋଡ଼େଇ ଦେବା ତାକୁ। ଏଇଟା ସିଝିଗଲାଣି। ଏବେ ଆମେ କଲରା ଶାଗକୁ ଦେଇଦେବା ଆଉ ଏଇ କଲରାକୁ ବି ଦେଇଦେବା। ଏଇ ଟମାଟୋ ଗୁଡ଼ା ବି ଦେଇଦେବା, ଘୋଡ଼େଇ ଦେବା। ଗ୍ୟାସଟା ପାଣି ଯେତେବେଳେ ବାଇଗଣ ଆଉ କଖାରୁ ଫୁଟି, ମାନେ ଭଲ କି ସିଝିଯିବ ଟିକେ, ତ ସେତେବେଳେ ଲୋ ଟୁ ମିଡ଼ିୟମ୍ କରିଦେବେ ଗ୍ୟାସଟା। ଶାଗଟା ହେଇ ସିଝିଗଲାଣି। କଖାରୁ, ବାଇଗଣ ସବୁ, ଟମାଟୋ ବି ସିଝିଗଲାଣି। ଟିକେ ଏମିତି ପାତିଆ ସାହାଯ୍ୟରେ ମିଶେଇ ଦେବେ ଟିକେ କଖାରୁ ବାଇଗଣକୁ, ଟମାଟୋକୁ ବି। ଏବେ ମୁଁ ଏଇଟା ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ମୁଁ କେମିତି ମିଶେଇ ଦେଇଛି, କେମିତି ଗ୍ରୀନ୍ ଗ୍ରୀନ୍ ଅଛି ଶାଗଟା। ହେଇଗଲାଣି, ଏବେ ଓହ୍ଲେଇ ଦେବା। ମୁଁ ସେଇ କଢ଼େଇଟି ବସେଇ ଦେଇଛି। ଏବେ ଆମେ ଗରମ ହେଇଗଲାଣି କଢ଼େଇ, ତେଲ ଦେଇଦେବା। ତେଲ 2 ଚାମଚ ଦେବି। ଆପଣ ବଡ଼ ଚାମଚରେ 1 ଚାମଚ ଦେବେ। ତେଲ ଗରମ ହେଇଗଲାଣି, ସୋରିଷ ଦେଇଦେବି। ସୋରିଷକୁ ଫୁଟିବା ପାଇଁ ଦେବି। ରସୁଣ ଦେଇଦେବି। ଆପଣ ଚାହିଁଲେ ଲଙ୍କା ଦେବେ, ମୁଁ ଛୋଟ ଛୁଆ ଖାଇବ ସେଥିପାଇଁ ଦେଉନି। ଏତିକି ବେଳେ ଲଙ୍କା ଦେଇଦେବେ। ଅଳ୍ପ ଭାଜିବା ପାଇଁ ଦେବି ରସୁଣକୁ। ଏଇ ବଡ଼ିକୁ ଦେଖନ୍ତୁ, ଏମିତି ଚୁରି ନେଇଛି, ତାକୁ ଦେଇଦେବି। ରସୁଣଟା ବଡ଼ି ସହିତ ବି ଭାଜି ହେବ ଯେମିତି। ବଡ଼ି ଭାଜି ହେଇଗଲାଣି, ଶାଗ ଦେଇଦେବା। ଶାଗ ହେଇଗଲା, ଏବେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଥରେ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗେ। ଏଇଟା ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ, ଆଉ ଏମିତିଆ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଏଇ ଶାଗଟା। ଏମିତି ଥରେ କରିକି ଦେଖନ୍ତୁ। ନମସ୍କାର।